ହ୍ୟାଲୋ, ହାଏ, ନମସ୍କାର। ଜେରକ୍ସ ଲିପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଯିବାର ଅଛି ଶିରିଗିଡ଼ା। ସେଠି ନନ୍ଦ ଉତ୍ସବ ହେଉଛି। ମୋତେ ଫୋନ୍ କରିଥିଲେ ଯେ କି ବାବାଜୀ ବାବୁ, ସେଠି ଦେଖିବା କ'ଣ କେମିତି ନନ୍ଦ ଉତ୍ସବ ପାଳନ କରାଯିବ। ଠିକ୍ ଅଛି, ଜୟ ଜଗନ୍ନାଥ। ଆମେ ବାହାରିଲୁ ଅଛି ଶିରିଗିଡ଼ା।
ବର୍ଷା ହଉ ମୋବାଇଲ।
ଗାଁରେ।
ଦୋଳି ଦେଲା ଗୋଟେ ଦୋଳାଟା ଦି ଜଣ ଦି ଜଣ ଲେଖା ବେଶୀ ଆଣିତା ନା ସାଇକେଲ ଆଣିତା ଦି ଜଣ ଆଣିତା ଦୋଳାରେ ଦୋଳାଟାରେ ଯାହା ଲାଗିବ ଭାରି।
ହଁ କି?
ମେଡ଼ିସିନ ଖାଇକିନା ଯାଇଥିଲି, ମତେ ଖାଲି ବହୁତ କଷ୍ଟ ହଉଥିଲା ତ।
ଓହୋ।
ଭଗବାନଙ୍କୁ ଜଣା।
ଆତ୍ମାକୁ ବାଧୁଥିଲା ଆଉ।
ଆଜି ଏଠୁ ଉଠିକିନା ସେଠୁ ବୋଧେ ଯାଇଥିଲା ରାତି ଉଠିକିନା।
ଭାଇନା।
ଲୁଗା ଅଛି।
ସେଇଟା ଯୋଉ ଇଟା ନଉଥିଲି।
ଅଛି ଚାଲ ଚାଲ, ଏଥର ବର୍ଷା ହେଲାଣି, ପୁଣି ହଇରାଣ ହବ।
କଣ କହିଲ?
ଆସ ସାଙ୍ଗମାନେ, ଥଣ୍ଡା ପିଇବ। ଆମ କୃପା ବାବୁ ଥଣ୍ଡା ଦେଉଛନ୍ତି। ଅଳ୍ପ ଅଳ୍ପ, ମୁଁ ଏତେ କମ୍ ପିଇବି ନାଇଁ ମ।
ପିଇବନି।
ସେ ପିଏନି,
ଥଣ୍ଡା କଣ ପିଇବୁ? କାହ୍ନାକୁ କିଏ କହିଲେ ବିଶୁ କହିଦେଲା ନା ଗଞ୍ଜେଇ ରାଗିକିନି ପୁରା ହୁଡି ହୁଡାକିନି କଲା ତମ ଯୋଗୁ ମା।
ଏ ଯୋଉ ଭୋଜି ଆମେ କିଲୋ ଏଟା ଗାଧୋ ଦେଲୁ।
ତମ ଯୋଗୁ ମା ଆଗେ ମୋ ମୋବାଇଲ ଗଲା 30,000 ଗଲା, ତମ
ସବୁ ରହିଲେ କି ତୁ ବୋତଲ ପିଇବୁ?
ନା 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 ନା।
ବୋତଲ ରଖିଦା ହେଲେ ପାଣି ପିଇବା ଆଜି।
କିଏ ନବ?
କେହି ନେବେନି।
ଶଳା ମାଗିଆ ପୁଣି ପଚାରୁଛି କିଏ ନବ।
ତୁଇ ହାତ ଭଙ୍ଗଣାଟା କୁଆଡ଼େ?
ମୁଇଁ ଏଇଟା ବାନ୍ଧି ପାରିବିନି କି ବୁହି ନ ପାଇଲେ ନାହିଁ, ଗୋଟେ ଗୋଟେ ବାସି ନା ପିଇ।
ଥାଉ ଥାଉ, ତୁ ବନ୍ଦ ଗୋଟେ ହାତରେ ତୁ ଦବୁ।
ହଉ, କଣ କରିବା ବର୍ତ୍ତମାନ? ଆଗ ସାଇ ସାଇଜ ଏଇଟା ବୋବା ପିଇବାର କା? ହୋସ୍କ ପାଟି।
ସାଇକେଲ ମତେ କହି ସାଇକେଲ କହିନ ତତେ? ମତେ କହି ସାଇକେଲ ପାଇଁ ଆଇକି ଖୋଲି ହଉଛି ଅଧିକା।
ଖୋଲା ଦେଖ, ଶଳା ପୋଡ଼ିକିନି ଖାଇଦେଇ 10 ମିନିଟ୍।
ଭଣ୍ଡ
କୁହନି। ଭିଡ଼ିଓ ଫିଡ଼ିଓ କରିନି। ଆଜି ତାହେଲେ କ୍ୟାନସଲ ହେଇଗଲା ନାଚ। ବଢିଆ, ଆଜି ମୁଁ ଭଗବାନଙ୍କୁ ଡାକୁଥିଲି, ଆଜି କ୍ୟାନସଲ ହେଲା, ଆମେ ଅଲଗା ଦିନ ଯାଇପାରିବୁ ତ ଦେଖି।
ବାସ୍ ବାସ୍।
ଆଉ ନାର ଜୟ।
ଆଜି କୋଉଠି ଥିଲା?
ଛେଳିଆ।
ଛେଳିଆ ପଡ଼ା।
ଛେଳିଆ, ଛେଳିଆ।
ଛେଳିଆ ଛେଳିଆ।
ଆବେ ଯୋଡ଼ି ଖେଳିଆ।
ତୋଳୁ ଆଣ ଛାଡ଼ିବନି।
ଖେଳିଆ ଯାଇନଥିଲେ ଯୋଉ ସେ ଫାଇନାଲ ଗୋଟେ ଥର ଚାମ୍ପିୟନ ହେଲେ।
ତଳ ଟାଇଟ୍। ମତେ ଆଇନେ ପଡଲା ଟିକେ ହି।
ହଁ।
ଏଇଟା ହଉଛି ପ୍ରୋବ୍ଲେମ। କୋଉଠି ଅଛି ଭାଇ ଏବେ?
ହଁ। ଈଶ୍ୱରା। ହଁ।
ୟୁଟ୍ୟୁବ ହାତ ଟିକେ ଠାରେ ଦେ, ହାତ ଟିକେ ଠାରେ ଦେ। ସେଠି କ୍ୟାମେରା ଠାରେ ହାତ।
ଆଚ୍ଛା ଆଚ୍ଛା।
ହୁଁ ହୁଁ।
ଆଚ୍ଛା।
ଈଶ୍ୱରା।
ହଁ।
ଏ ପୁରା ରାସ୍ତା ଉପରେ କୋଉଟେ ପାଣି ଡାଉନଟା ରହୁଥିଲା କି?
ହଉ।
ଓହୋ, ହଁ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେମିତି ମାଛ ମାରିବା ପାଇଁ ସେ କ'ଣ ଗୋଟେ ବନାଉଛନ୍ତି। ସେଇଟାକୁ କ'ଣ କହନ୍ତି, ମୁଗରା ନା କ'ଣ ଗୋଟେ କହନ୍ତି। ଦେଖନ୍ତୁ ଯେ କି ବ୍ରାହ୍ମଣୀ ନଦୀରେ ମାଛ ମାରିବା ପାଇଁ ତାର ଗୋଟେ କେମିତି ବନା ହେଉଛି ଜିନିଷ। ଲାଗିଛନ୍ତି ମଉସାମାନେ। ମାଛ ପ୍ରବଳ ଆସିଛନ୍ତି ବ୍ରାହ୍ମଣୀ ନଦୀରେ। ନଦୀ ଆଡ଼େ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି, ଏବେ ଆମେ ବାହାରିଲୁ ପୁଣି ତାଙ୍କ ଗାଁକୁ ଇଟା ନେଇକି। ଇଟା ନେଇକି ଗଲେ ତାଙ୍କ ଗାଁରେ ଯେ କି ଚୁଲ୍ହା ତିଆରି ହେବ, ନନ୍ଦଉତ୍ସବ ପାଇଁ ରୋଷେଇ ହେବ, ତ ସେଥିପାଇଁ ଆମେ ଇଟା ନେବା ପାଇଁ ଆସିଥିଲୁ। ସାଇଡ଼ରୁ ମେନ୍ କଥା ଗାଡ଼ି ନା।
ନାଇଁ ନାଇଁ ନାଇଁ।
ନାଇଁ।
କାଲି ତ କିଛି ବର୍ଷା ହେଲାନି।
ନିହାତି ନିହାତି। ସେଇଆ ନୁହଁ। ନାଇଁ ନାଇଁ, ଡ୍ୟୁଟି ଆଜି ଗୁରୁଜାଙ୍ଗେ। ଆଜି ଡ୍ୟୁଟି ପଡ଼ିଛି ଗୁରୁଜାଙ୍ଗେ, ଶିରିଗିଡା ଗୁରୁଜାଙ୍ଗେ। ହଁ ଭାଇ, ଆମେ ତ ସେଇ କାମ ଜାଣିଛୁ ଆଉ ସଂସ୍ଥା ଚାଲିଛି ଆଉ।